ସିଲଭର ସିଟିକୁ ଘାରିଲାଣି ଜଣ୍ଡିସ ଭୟ। ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ବ୍ୟାପିବାରେ ଲାଗିଛି ଜଣ୍ଡିସ। ଗଙ୍ଗା ମନ୍ଦିର, ପଟ୍ଟାପୋଲ ଓ ଜଗତପୁର ପରେ ଏବେ ସୂତାହାଟ ଅଞ୍ଚଳରେ ଜଣ୍ଡିସ କାୟା ବିସ୍ତାର କରିଛି। ତେବେ ବର୍ତ୍ତମାନ ସୁଦ୍ଧା 40 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ଜଣ୍ଡିସର ମୁଖ୍ୟ କାରଣ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଟକରେ ଜଣ୍ଡିସ ବ୍ୟାପିବା କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପରିମଳ ବ୍ୟବସ୍ଥା ପ୍ରତି ପ୍ରଶାସନ ଦୃଷ୍ଟି ନ ଦେବା ନିହାତି ଆଶ୍ଚର୍ଯ୍ୟଜନକ। ସେପଟେ ଜଣ୍ଡିସ ନିୟନ୍ତ୍ରଣ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। Bureau report, ATN news.